ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ରବିବାର, କିନ୍ତୁ ମୋ ପୁଅର ଛୁଟି ନୁହେଁ। ତାର ଟିକେ ପ୍ରାକ୍ଟିକାଲ୍ ଅଛି ଆଉ କ'ଣ ଏକ୍ଜାମ୍ ଅଛି, ସେଇଥିପାଇଁ ସିଏ ଯିବ 9:30 ବେଳକୁ। ତ ସକାଳୁ ଉଠିକି ପାଠପଢ଼ା ଆମର ଚାଲିଛି, ପାଠପଢ଼ା ସେକ୍ସନ୍ ଚାଲିଛି। ରବିବାର ସକାଳୁ ବି ଛୁଟି ନୁହେଁ। ତ ପାଖି ମୋ ଟ୍ୟୁସନ୍ ପିଲା ଆଉ ଆମ ପ୍ରଭୁ ସେ ପାଠ ପଢ଼ୁଛନ୍ତି। କହିଲେ, ଲୋ ବୋଉ, ମୁଁ କ'ଣଟା ଖାଇକି ଯିବି କହ ତ? ଗଲାବେଳକୁ ତ ସେଠି ଖିଆ ଦିଆ ସକାଳେ ସରିଯାଇଥିବ। ମୁଁ କହିଲି, କହ କହ, ମାନେ ଆଉ କ'ଣ, ତାର ତ ପକୁଡ଼ି ପ୍ରିୟ, ଆଉ ସକାଳେ ପକୁଡ଼ି ଆଉ ମୁଢ଼ି ଖାଇବ ସିଏ। ମୁଁ କହିଲି, ନା, ମୋର ଗୋଟେ ଏଡ଼ିକି ଛୋଟ ଆଳୁଟେ କାଟିଦେ ଆଉ ପକୁଡ଼ି ଟିକେ କରିଦେ। ହେଲେ ଛୋଟ ଆଳୁ କରିଦେ ମୋ ପାଖି ତ ତା ପାଇଁ ବି ଟିକେ କରିଦେଲି। ହଁ, ତିନିଟା କି ଛୋଟ ଛୋଟ ତିନିଟା କି ଚାରିଟା ହେବ ବୋଧେ, ତା କରିଦେଲି। ଆଉ ପକୁଡ଼ି ହେବ ଆଉ ନଳି ହେବନି, ସେଇଟା କହିହେବ। ଗୋଟେ ଗୋଟେ ଛାଣୁଛି। ଆପଣ ଭାବୁଥିବେ କାହିଁକି କୁହନ୍ତୁ ନା, ଟିକେ ବଡ଼ ବଡ଼ ପୁରା ସାବୁଳିଆ ସାବୁଳିଆ, ସେଇଥିପାଇଁ ଗୋଟେ ଗୋଟେ ଛାଣୁଛି।
ତୋର ସବୁ ବଙ୍କା ହେଇଛି, ଏଇଟା ଗୋଟେ ଦେଇଦେ ମତେ। ଏଇଠୁ ଗୋଟେ ଦେ, ଗୋଟେ ଦେ, ଆଶା ହେଇଯିବ ଖୋଳ ପଇଲା। ଆଉ ଗୋଟେ କିଛି ଏଠୁ ନାହିଁ। ରହ, ଦେମି ଦେମି, ରହ। ଦେଇଛି ତାକୁ।
ତୋର ତୋର, ତାର ତାର।
ହକ୍, କେନି ତ ଦେ ତାକୁ।
ନେ। ହଉ ଦେ, ମୋ ଧନ ଭାଇ ଖାଉ, ସେ ପୁରା ବେସ୍କା ପାଠ ତାର। ତୋର ବି ଦେଇଛି, ନେ। ହଉ ନେ, ମୁଁ ମନା କରୁଛି ନା, ନେ।
ନେବି ନେ। ତୁ ଶାଶୁଘର ଶିଖିବୁ ନା କଣ?
ନେ, ତାକୁ ଦେ।
ତୁ ଶାଶୁଘର ଯିବୁ, ଶିଖିବୁ ନା?
ହଉ ଯା, ଶାଶୁଘର ଯାଉ ଶିଖୁ, ତମେ ଖାଅ। କାଁ କାଁଟା କର କଜିଆ ନାଗିବ, ବିଲେଇ ଆସି ଖାଇଦବ ଏଇ ଆଉ। ଦେଖିଲେ ତ ପାଖି ପ୍ରଭୁର କେମିତି କଳି ହୁଏ। ଏମିତିକା ପାଖରେ ଖାଇଲେ, ବସିଲେ, ଉଠିଲେ ଏମିତିକା। ଭାଇ ଭଉଣୀର ତ କଳି ଝଗଡ଼ା ଲାଗିଛି। ଯେତେ ବଡ଼ ବଡ଼, ଯେତେ ଡିଫରେନ୍ସ, ଏଜ୍ ଡିଫରେନ୍ସ ହଉ, କିନ୍ତୁ କଳି କଜିଆ ନିଶ୍ଚିତ ହେବ। ଯାହା ତାଙ୍କର ଖିଆପିଆ ସେ ଭିତରେ ଚାଲିଛି। ମୁଁ କହିଲି ଯାଉଛି ଟିକେ ମାଛ ଭାଜିଦେବି। ଆଉ ଯେହେତୁ ଆମର ଗାଁରେ ଘର ନା ସାଙ୍ଗମାନେ, ଆଉ ଯାହା ଗାଁକୁ ବିକ୍ରି ଆସିବ ସେଇଆ ହିଁ କିଣିବାକୁ ପଡ଼ିବ। କିନ୍ତୁ ଶନିବାର ରାତିରେ ତା ବାପା ଟିକେ ଯାଇଥିଲେ ନୀଳଗିରି, ତ ନୀଳଗିରି ସାଇଡ଼ରୁ ପୁରୁଣା ମାଛ ନେଇ ଆସିଛନ୍ତି। କହିଲେ ଆଜି ରବିବାର, ପୁଅ ତ ପଳେଇବ କଲେଜ, ଆଉ ଆଜି ମାଂସ କରିବାନି, ଆଜି ମାଛ କରିଦେବା। ହଉ ଠିକ୍ ଅଛି, ମୁଁ ରଖିଦେଇଥିଲି ତାକୁ। ତାପରେ କହିଲେ, ମୋ ନାଇଁ ଦୁଇଟା ଖାଲି ଭାଜିଦେ, ମୁଁ ଟିକେ ଖାଇଦେଇକି ବାଡ଼ିକୁ ଯିବି। କହିଲ ଦୁଇଟା କେମିତି, ମସଲା ଟିକେ ବାଟିଥାନ୍ତି। କହିଲେ ମସଲା ବାଟିବା ଦରକାର ନାହିଁ, ତମେ ତ ଝୋଳ ଏକା କରିବ, ତାହେଲେ ତୁ ସେମିତି ଟିକେ ଭାଜିଦେ। ସେଥିପାଇଁ ମାଛ ଟିକେ ଭଲସେ ଧୋଇ ଧୋଇ କାଟିକି ନେଇ ଆସିଥିଲେ, ସୁବିଧା ହେଇଗଲା ମୋତେ। ତ 1 କେଜି ମାଛ ଆଣିଥିଲେ, ତ କାଟିକି ଆଣିଥିଲେ, ଧୋଇ ଧୁଆ ଦେଲି, ସଫା କରିଦେଲି। ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ଆଉ ଜିରା ଗୁଣ୍ଡ, ବାସ୍ ଭଲ ଭାବେ ଗୋଳେଇ ଗୋଳା ଦେଲି। ଏ ମାଛ ଭାଜିବାର ଗୋଟେ ଅଲଗା ଟେଷ୍ଟ ଥାଏ ସାଙ୍ଗମାନେ। ତାପରେ କୋବି ଆଣିଥିଲେ, ମୂଳା ଶାଗ ଆଉ ଫୁଲକୋବିର ତା ସାଇଡ଼୍ରେ ଯେ ଶାଗ ଗୁଡ଼ା ଥାଏ। ତ ନାନୀଙ୍କୁ କହିଲି, ନାନୀ, ତୁମେ ଯାଉଛ ଟିକେ ମୋତେ ଶାଗ କାଟିଦେ। ବଢ଼ିଆ କାଟନ୍ତି ଆମ ନାନୀ, ଦେଖୁଛନ୍ତି କେତେ ଛୋଟ ଛୋଟ କରିକି। ତ ସେଠି ଶାଗ ଦେଇଦେଲି, ସିଏ ଟିକେ ସିଝିବାକୁ ଟାଇମ୍ ନେବ। କୋବି ଶାଗ ନା ସିନା ପାଳଙ୍ଗ କି ସୁସୁଟି କୁହନ୍ତୁ କି ଲୋଟିଆ କୁହନ୍ତୁ, ଶୀଘ୍ର ହେଇଯିବ, କିନ୍ତୁ କୋବି ଶାଗର ଦାଣ୍ଠି ଗୁଡ଼ା ଥାଏ ନା, ତ ଟିକେ ଲେଟ୍ ହୁଏ। ସେଥିପାଇଁ ଟିକେ ଲୁଣ ଆଉ ଚିନି ପକାଇ ତାକୁ ଦେଇଦେଲି, ସିଏ ତା'ର ଭଲସେ ସିଝିବ, ଢାଙ୍କୁଣି ଦେଲି। ଆଉ ତା ମା ବାପାଙ୍କ ପାଇଁ ତିନିଟା ମାଛ ଭାଜିଦେଲି। ତ ତା ବାପାଙ୍କର କେମିତି ପସନ୍ଦ ଜାଣିଛ? ମାଛ ଭଜା ହେଇଯିବ, ତାପରେ ତା ଉପରେ ପିଆଜ ଦିଆଯିବ। କାହିଁକି କୁହନ୍ତୁ? ଆଗେ ଯଦି ପିଆଜ ଦେଇକି ମାଛ ଭାଜିବି ସନ୍ତୁଳି ସାରିଲା ପରେ, ତ ପିଆଜଟା ଟିକେ ପୋଡ଼ି ପୋଡ଼ିଯାଏ। ତ ବାପାଙ୍କର ଟିକେ ପୋଡ଼ା ପିଆଜ ପସନ୍ଦ ନୁହଁ। ସେଥିପାଇଁ ମାଛଟା ଟିକେ ଭଲସେ ସନ୍ତୁଳି ଦେଲି। ସନ୍ତୁଳି ଦେଇ ସାରିବେ ପିଆଜ ଦେଇଦେଲି, ବାସ୍ ମାଛ ଭଜା କମ୍ପ୍ଲିଟ୍। ଆଶା ହେଉଛି ନା ସାଙ୍ଗମାନେ, ରବିବାର ତ ଆମିଷ ନହେଲେ ନହେବ, ଆଉ କ'ଣ କରିବା କୁହନ୍ତୁ? ସାର୍, କେମିତି ଲାଗୁଛି?
ସକାଳୁ ମାଛ ଭଜା ପଖାଳକୁ।
ଶୁଭିଲାନି ଆଜ୍ଞା।
ସକାଳେ ମାଛ ଭଜା।
ଆଜ୍ଞା।
ପଖାଳ।
ଗରମ ଗରମ ଶାଗ।
କରିଥିବାରୁ ଧନ୍ୟବାଦ।
ଆଜ୍ଞା। ଆଚ୍ଛା।
ପୁରସ୍କାର ଦିଆଯିବ।
କତ?
ମଟର ପ୍ୟାକେଟ।
ମଟର ପ୍ୟାକେଟ୍ 100 ଟଙ୍କା, 100 ଟଙ୍କା। ଭଲ ହେଇଛି ମାଛ ଭଜାଟା ହେଇଛି ନା କଟେଇକି? ହଁ।
ପିତା ପରେ କଥା ପିତା ନା।
ପିତା କରି ତ ସମୟ କାହିଁ, ତମେ ତମ ଛାନିଆ କରିଦେଉଛ ଆଉ ଖାଇକି ଯିବ କହୁଛନ୍ତି ବାଡ଼ ଘେତେ ଆଉ। ହଁ, ଦ୍ୱିପହରେ କରିଦେମି। ପିତା ନି ହେଲୋ, ପତୁଆ।
ମୁଁ ଯେମିତି କାଠ ଆଣିଦେ, ସେଠି ଗଛ ଗୋଟେ ଗୋଡ଼ି।
ହଉ ଠିକ୍ ଅଛି, ହଉ ଯା, ଦ୍ୱିପହରୁ କରିଦେଇଥେ। ହଉ ଯା, ଆଇଲାକୁ 6ଟା, ଯା ପଳା। ଟାଟା ବାବା। କେଟା? ହଁ, ନେଇଯା, ହଁ ନେଇଯା, କମଳା ନେଇଯା। ଏଟା ଲାଷ୍ଟ କମଳା ଦେଇଦେ ତ ସାଙ୍ଗସାଥି, ଝିଅ, ୱାଡ଼େନ, ପୁଅ ସମସ୍ତଙ୍କୁ ବାଣ୍ଟିକି ଦେବୁ, ଜଣକୁ ଦେବୁନୁ, ହେଲା? ନା, ଝିଅମାନଙ୍କୁ ବି ଦେବୁ ତ ଏ ସେକ୍ସନର। ଆଉ ଦେଖନ୍ତୁ ଧାନ ଆମର ଏ ବର୍ଷର ଯେତିକି କୁଟା ପତ୍ର, ତା ସହିତ ଧାନ ଏତିକିରୁ ଛଅ ସାତଟା ଧାନ ଆଉ ସବୁ ଅଗାଡ଼ି। ଯାହା ଶୁଖେଇଛନ୍ତି ଦେଖନ୍ତୁ ଧାନ, ଏଇଟା ସବୁ ପାଛୁଡ଼ା ଯିବ, ଚଲା ଯିବ, କେତେ ବା ଧାନ ବାହାରିବ। ପ୍ରଭୁ ବାହାରିଗଲା ପରେ ଗାଧେଇ ପଡ଼ିଲି। ଗାଧେଇ ପଡ଼ି କ'ଣ ଖାଇବି? ପଖାଳ ଦୁଇଟା ଖାଇଦେବି ମନ କଲି। ତ ମୁଁ କହିଲି ଟିକେ ଅଣ୍ଡା ଭୁଜିଆ କରିଦେବା, ମାଛ ଭାଜିବିନି, କାହିଁକିନା ଚୁଲି ଲଗେଇକି ଏକାଥରେ ମାଛ ଭାଜିବି, ଦୁଇଟା ଭାଜିଥିଲି ତା ବାପା ପାଇଁ, ସେଇଥିପାଇଁ ଟିକେ ଅଣ୍ଡା ଭୁଜିଆ କରିଦେବା, ତା ବି ପୁଣି ଫୁଲକୋବି ଦେଇକି। ଆସିଗଲା ଆମ ପଖାଳ। ପଖାଳ ତା ସହିତ ଅଣ୍ଡା ଭୁଜିଆ। ଆଉ ମୋର ତ ଫୁଲକୋବି ଆଉ ପିଆଜ ଦେଇକି ପାଖି ବଢ଼ିଆ ଲାଗେ।
ଫୁଲକୋବି, ପିଆଜ, ଏଇଟା ମତେ ସବୁଠୁ ପସନ୍ଦ।
ତୋର କି ଏଇଟା ପସନ୍ଦ ନୁହେଁ। ତା ସହିତ ବବିତା ଆଣ୍ଟିର ମୋ ପାଖିର ସବୁ ପସନ୍ଦ। ତା ତ ବବିତା ଆଣ୍ଟି ଯେମିତି ସବୁ ଜିନିଷ ସେଇ ତୋର। ଆଉ ଏଠି ଟିକେ ଶାଗ ଗରମ କରି ଆଣିଛି, ଲଙ୍କା, ରସୁଣ ଆଉ ପଖାଳ ଖାଇଦେବା। ଆଉ କିଏ ଖାଇବେ ତ ସାଙ୍ଗମାନେ ଆସନ୍ତୁ। ମାନେ ବହୁତ ଦିନ ପରେ ମୁଁ ସକାଳୁ ପଖାଳ ଖାଉଛି, ତା ବାପା ନାହାନ୍ତି ବୋଲି।
ବାପା ବାଡ଼ିକି ଦେଇଦିଅନ୍ତି।
ନହେଲେ ପଖାଳ ମାଲ ସେ ଥଣ୍ଡା ହଉ ଯାହା ହଉ।
ମତେ ବି
ବାର ଅଛି ମାନେ ରବିବାର ମାନେ ଖାଲି ସକାଳୁ ପୁରା ଆଇଁଷ ଖିଆ ଚାଲିଲା। ହଁ, ରବିବାର ଆଉ
ଦ୍ୱିପହରେ ଆମର ମସ୍ତ ଖାଇବା ହବ।
ଅମୃତ ଅମୃତ। ଗରମ ଶାଗକୁ ଗରମ ଅଣ୍ଡା ଭଜା, କୋବି ଶାଗ ତ ସମସ୍ତଙ୍କର କୋବି ଶାଗ ନୁହେଁ ନା ସାଙ୍ଗମାନେ? କହିବେ ତ କମେଣ୍ଟ କରିବେ। କୋବି ଶାଗ ସମସ୍ତଙ୍କର। ଖାଇଲା ବେଳେ କଥା କହିବେନି, ବ୍ୟାଡ୍ ମ୍ୟାନର୍ସ। ଖାଇସାରିଲା ପରେ କଥା। ଭାତ ଏଠି ବସେଇ ଦେଇ ସାରିଲିଣି, ଏକାଥରେ ପାଣି ଆଉ ଚାଉଳ ଦେଇ ଦେଇଥିଲି, ତ ଭାତ କାମ ଗ୍ୟାସ୍ରେ ସରିଗଲା। ତରକାରୀରେ ଅଛି ଆଜି ପ୍ରଥମ, ମାନେ ଶୀତ ଦିନର ପ୍ରଥମ ଥର ମେଥି ପତ୍ର ପତୁଆ ହେବ। ଏଠି ରଖିଛି ଟିକେ ପରଟା କରିବି, ପରଟା। ଆଉ ଏଟା ରଖିଛି ଏତିକି ବାଛି ବୁଛାକି, ତ ଧୋଇ ନାହିଁ, ଆକୁ ଭଲସେ ଧୋଇ ଧୁଆ ଦେବି। ତା ପାଇଁ ମସଲା ରଖିଛି ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା। ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ପାଇଁ ଆଳୁ ବି କାଟିଛି। ତ ଇଏ ଗଲା ଆମର ପତୁଆ। ମାନେ ଆର ବର୍ଷ ଖାଇଥିଲି ବୋଧେ, ଏ ବର୍ଷ ପ୍ରଥମ ଥର ପାଇଁ ହେଇଛି। ପ୍ରଥମ ଥରଟା କଟା ହେଇଛି ଆମର ବାଡ଼ିରୁ। ଆଉ ମାଛ ଝୋଳ ତ କରିବି ଆଉ ଫୁଲକୋବି ଦେଇକି, ତ ଫୁଲକୋବି ଦିଆ ପୁହୁଣା ମାଛର ଝୋଳ। ତା ପାଇଁ ମସଲା ଏଠି କାଟି ଦେଇଛି, ଅଳ୍ପ ମସଲା। ବାବା ଆମ ସ୍ୱାମୀଙ୍କର ଡାଇଟିଂ ଚାଲିଛି ନା, ମସଲା ମସଲା ଖାଇବେନି ବେଶୀ, ତ ତାଙ୍କ ପାଇଁ କମ୍ ମସଲା। ଦେଖୁଛ ନା, ମାତ୍ର 2 4ଟା ରସୁଣ, ଟିକେ ଅଦା। ଏଠି ପିଆଜ କାଟି ଦେଇଛି, ବିଲାତି ଟିକେ ଅଧିକା ଆମାଉଣ୍ଟ ଦେଇଛୁ। ଆଳୁ ବି ସିଝା ହେଇଛି, ତାକୁ ଛଡ଼େଇ ଛୁଡ଼ା ଦେଇଛି, କୋବି କାଟି କୁଟା ଦେଇଛି। ଓଭରଅଲ୍ ମୋର ପ୍ରସ୍ତୁତି ପୁରା ଫିନିଶ୍, ଖାଲି ଯିବା ଚୁଲିକୁ। ନା ନା, ପତ୍ର ଦେବା ଦରକାର ନାହିଁ, ତରକାରୀଟା ନା। ଏ କଡ଼ ଗୁଡ଼ା ଭଲସେ କୁରି ଦେ। ବାସ୍ନା ଦେଖୁଛୁ ନା କେମିତି?
ଏଇଟା
ମେଥି ପତ୍ରକୁ ର, ମେଥି ପତ୍ରକୁ ତା ପତୁଆକୁ ପଖାଳ। ଓହ, ସକାଳ ଟାଇମ୍ ହେଲା, ନହେଲେ ପତୁଆ କରିଦେଇଥିଲେ ବଢ଼ିଆ ଲାଗିଥାନ୍ତା ଖାଇବାକୁ। ବଢ଼ିଆ। ମୋର ଏଠି ମାଛ ଭଜା ବି ପୁରା କଡ଼ା କଡ଼ା ମାଛ ଭଜା, ବଢ଼ିଆ ଦେଖାଯାଉଛି ନା? ମାଛ ଝୋଳ ବି ହେଇଗଲାଣି। ସାର୍ ବି ଖାଇସାରିଲେଣି, ତାଙ୍କର ପୁରା ବ୍ୟସ୍ତ ସିଏ। ଏଠି ଟିକେ ମୁଣ୍ଡ ଛେଚଡ଼ା କରି ଭାବୁଥିଲି ଇଏ ତ ପଳେଇବ ଆଉ କିଏ ଖାଇବ, ସେଥିପାଇଁ ତାଙ୍କୁ ଟିକେ କଷା କାଢ଼ିକି ତାଙ୍କର ଖାଇଦେଲେ। ଆମର ଟିକେ ମା ପୁରୁଣା ମାଛ ଖାଆନ୍ତିନି, ତାଙ୍କ ପାଇଁ ଟିକେ ଝୋଳ କାଢ଼ିଦେଇକି ଆମ ମା ଝିଅର କରିବା। ବଡ଼ ଲଙ୍କା ଖାଉଛୁ? ଆଜି ଆମ ଅପା ଆମ ସାଙ୍ଗରେ ଖାଉଛନ୍ତି ଭାତ, ଅପାର ପାଣିଖିଆ ମାଛ ଭଜା ଆଉ ଆମର ଝୋଳ। ଲାଇନ୍ ପଳେଇଲା ଦେଖୁଛୁ। ମାଛ ଭଜା ଆମର ଆଜି କଚେ ପବାର। କେମିତି ହେଇଛି ପାଖି ମ୍ୟାଡ଼ାମ୍? ତମେ ତ ରାନ୍ଧିଛ, ତମକୁ କ'ଣ ପଚାରିବି।
ସେଦିନ ଯାଇନଲା ନା ଥରେ?
ଲଙ୍କା ଦୁଇଟା କାଢ଼ି।
କାଟିଦେଲା।
ଅପା ଟିକେ ଲୁଣ ପକା।
ଲଙ୍କା।
ତୁ ବି ଖାଇବୁ ନା ଲୋ ମା?
ସେ ତ ତିନିଟା।
ହଁ, ନେ ତୁ ଏଇଟା ନେ।
ତୁ କେତେଟା ଖାଇବୁ? ତିନିଟା ପକେଇଲା।
ଦିଟା।
ସକାଳୁ ପୁରୁ ପାଛୁଡ଼ି ପାଛୁଡ଼ି ଆଉ ଏତିକି। ହଁ, ଧାନ କେତିକି ଆସିଥିଲା, କେତିକି ଅଗାଡ଼ି ନା? ହଁ, ହେଇ ଏତିକି ଅଗାଡ଼ି ବାହାରିଛି, ଏତିକି ଧାନର ଏତିକି ଅଗାଡ଼ି।
ଏଟା ଆମର ଶୁଖା ହେଇଛି ପୂଜା ପିଠା ହଉ। ଏତେ ଗୁଡ଼ା ପିଠା କରିବ
ଏଟା ପାଚୁଡ଼ିକି ଏଇଟା ହଉଛି।
ଆ ଭିତରୁ ନବ ଧାନ କୁଟିକି ଆଣି।
ସେଟା ପରେ କାଲି ଚଲେଇକି ପୁରା ରଖିଲି।
ଓହୋ ହୋ,
ଏତେ ଗୋଟେ ପିଠା ଖାଇବ।
ମୁଁ କହୁଛି ଏତେ ଗୁଡ଼ାକ ପିଠା କରିବ ନା ମାଣବସାର।
ଏର କଥା ପିଠା ଖାଇନା ନା ଗାଣ୍ଡିଆ ହେଇଛି।
କିଛି ନାହିଁ ନା, ଏତିକି ଧାନ ହେଇଥିଲେ 2 ଗଉଣୀ ପାଖାପାଖି ହେଇଥାନ୍ତା।
ବେଶୀ ହେଇଥାନ୍ତା, ବେଶୀ ହେଇଥାନ୍ତା।
ହାଁ, କିଛି ନାହିଁ, ବର୍ଷା ହେଲାନି ଆଉ। ଆଉ ସେତିକି ଅଛି, 2 ଦିନ ଲାଗିବ ପାଛୁଡ଼ି ତ ଭଲ, 2 ଦିନ ଲାଗିବ ପାଛୁଡ଼ି ତ ଆଉ ସରିଯିବ।
ହାବୁଡ଼ି।
ଖରାଟା କରୁଛୁ ବୋଲି 2 ଦିନ ହେଲା ଲୁଗା ଗୁଡ଼ାକ ଶୁଖିଯାଉଛି। ଏଠି ନେ ଖଟର ପକା, ଖଟ ବାଡ଼ାର କେଇଠି ଦଉଡ଼ି। ହଁ ପରା, ସବୁ ଲୁଗା ଶୁଖିଯାଉଛି। ଯାହା ପାଗଟା ଭଲ ଥିନେ। ଆମର ଏଇ ଗେଣ୍ଡୁ ଗଛ ସାଙ୍ଗମାନେ କାହିଁକି ମରିଗଲା ଟିକେ କହିବେ ତ, ଆପଣମାନଙ୍କର ଏମିତି ହେଉଛି କି ନାହିଁ? ମାର୍ଗଶିର ସରିନି, ଦେଖନ୍ତୁ ସବୁ ଗଛ ମରିକି ଡାଁ, ଫୁଲ ଫୁଲ ସବୁ ମରିଗଲାଣି। 4-5 ମାସ ରହିଥାନ୍ତା। ସବୁ ଲୁଗା ଆମର ଶୁଖିଯାଇଛି, ଖରାଟା ହେଇଛି ନା। ସନ୍ଧ୍ୟା ହେଇ ଆସିଲାଣି, ଆମର ଚା ପିଆ ଚାଲିଛି। ଛୁଆଟା ନାଗି ମୋ ଭଜନ ମଣ୍ଡଳୀ ବସିଛନ୍ତି ମୋ ଆଗରେ। ଭାତ ଯେ ଖିଆ ହେଇଥିଲା ମାଛ ଭାତ ହଜମ ହେଇନି, ଟିକେ ଚା ନ ପିଇନେ ହେବନି। ତ ଟିକେ ଚା ତୋର ତ ସବୁବେଳେ ହେଇଯାଇଛି, ମୁଁ କ'ଣ ହେଇଗଲା ନା?
ମୋର ହେଇଯାଇଛି।
ଖାଇବୁ ନା ପତୁଆ ଭଜା ଖାଇବୁ ତ? ଯାଅ ଟିକେ ଚା ପିଆ ପିଇ କରିଦେଇ ଭଲ ହେଇଛି ତ।
ଦେଖନ୍ତୁ, ମୁଁ ସବୁ ଫାଷ୍ଟ ହାତରେ ରଖିଛି।
ଚା ପିଆ ପିଇ ସାରି ସୁରା ଦେଇକି ମୁଁ ପଳେଇବି ସନ୍ଧ୍ୟା ଦେବାକୁ। ଉଫ୍, ଶୀତ ବି ଆସିଗଲାଣି। ଭାବୁଥିଲି ଛୁଆ 6:30ରେ ଆସିବ, ଟିକେ ଶୀଘ୍ର ସରିଯାଇଛି। ତା ବାପା ବି ମୋତେ ପାଟି କରୁଥିଲେ, ଜାଣିଛୁ ନା? ତା ବାପା ପାଟି କଲେ, ତାକୁ ସୁଇଟର ଦେଲୁନି, ସନ୍ଧ୍ୟାବେଳେ କେମିତି ଆଇବ? ହଁ, ମୁଁ କହିଲି ପଳେଇ ଆଇବ ଶୀଘ୍ର ଯା, ଥଣ୍ଡା ଲାଗୁଛି।
ଥଣ୍ଡା ଲାଗିଲାଣି ଏବେ ବି ଆଇଛନ୍ତି ଥଣ୍ଡା ଧୀରେ ଧୀରେ।
ହଁ, ସେ ଯାଉ ଆସି ପହଞ୍ଚିଗଲାଣି, ଆମର ଚା ପିଆ ପିଇ ସେକ୍ସନ୍ ଚାଲିଲାଣି।
ଆମର ଗୋଟେ ବାହାଘର ହେଇଛି, ବଡ଼ ଡିଜେଟେ ଆଇଛି।
ତ ଆଜିର ବ୍ଲଗ୍କୁ ସାଙ୍ଗମାନେ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ଟାଟା, ବାଏ ବାଏ।